ଭର୍ତ୍ତୃହରି ମହତାବଙ୍କ ପରେ ବିଜେଡିର ଆଉ ଜଣେ ବରିଷ୍ଠ ଚେହେରା ଦଳ ଛାଡ଼ିବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଦଳ ଛାଡ଼ିବା ନେଇ ଯଦିଓ ଅନୁଭବଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳେ ନାହିଁ, କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା। ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେଇପାରନ୍ତି ଅନୁଭବ। 2019ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିଥିବା ଅନୁଭବ ଗତ କିଛି ବର୍ଷ ଧରି ରାଜନୀତିରେ ସେତେଟା ସକ୍ରିୟ ରହୁନଥିବା ଦେଖିବାକୁ ମିଳିଛି। ବିଶେଷ କରି ପାରିବାରିକ କଳହ ଯୋଗୁଁ ନିଜ ନିର୍ବାଚନ ମଣ୍ଡଳୀରେ ବି ତାଙ୍କୁ ଦେଖିବାକୁ ମିଳିନାହିଁ। ଏମିତିକି ଦଳୀୟ କାର୍ଯ୍ୟକ୍ରମରେ ବି ସାମିଲ ହେବାର ନଜିର ଆସିନାହିଁ। ତେବେ ବିଜେପିରେ ଯୋଗଦେବା ନେଇ ଗତ କିଛି ଦିନ ହେବ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଆସୁଛି। ନିକଟରେ ବି ସେ ତାଙ୍କ ସୋସିଆଲ ମିଡିଆ ପେଜରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଆଗାମୀ ଦିନରେ ନିଜ କଣ୍ଠରେ ହନୁମାନ ଚାଳିଶା ଗାଉଥିବାର ଦେଖିବାକୁ ମିଳିବ ବୋଲି କହିଥିଲେ। କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ ଭର୍ତ୍ତୃହରି ମହତାବ। ଆଗାମୀ ଦିନରେ ସେ ମଧ୍ୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା। ଯଦି ଅନୁଭବ ଓ ଭର୍ତ୍ତୃହରି ବିଜେପିରେ ସାମିଲ ହୁଅନ୍ତି, ତେବେ କେଉଁ ଆସନ ଉଭୟ ଲଢ଼ିବେ ତାକୁ ନେଇ ଏବେ ଚର୍ଚ୍ଚା ଆଉ ଆଲୋଚନା ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଭର୍ତ୍ତୃହରି ବିଜେଡି ଛାଡ଼ି ସାରିଛନ୍ତି, ଏବେ ହୁଏତ ଅନୁଭବ ଖୁବ୍ ଶୀଘ୍ର ବିଜେଡିକୁ କ୍ୱିଟ୍ କରିପାରନ୍ତି, ଏ ସୂଚନା ବି ମିଳୁଛି। ଯେହେତୁ ନିର୍ବାଚନ ସମୟ, ଏ ତ ଦେଖିବାକୁ ମିଳିବ, କିନ୍ତୁ କ'ଣ ଆପଣଙ୍କର ଆକଳନ ସାର୍ କହୁଛି, ଯୋଉଠି ମୁଣ୍ଡ ଉପରେ ନିର୍ବାଚନ ରହିଛି, ଅନୁଭବ ସେତେଟା ଆକ୍ଟିଭ ବି ନଥିଲେ ଆଉ ବିଜେଡିରେ?
ବହୁତ ଦିନ ଧରିକିରି ଆପଣ ଅନୁଭବକୁ କୋଣଠେସା କରିକି ରଖାଯାଇଛି ବିଜୁ ଜନତା ଦଳ ଭିତରେ। ସେ କେନ୍ଦ୍ରାପଡ଼ାର ସାଂସଦ ଥିଲେ ମଧ୍ୟ ଅନେକ ଦିନ ଧରିକିରି ସେ ଆପଣ ଦେଖିବେ କେନ୍ଦ୍ରାପଡ଼ା ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ସିଏ ବି ଯାଉନଥିଲେ। ଯେତେବେଳେ ତାଙ୍କର ପାରିବାରିକ ଯୋଉ ମାନେ ଘଟଣା ସାମ୍ନାକୁ ଆସିଲା, ତା ପରଠାରୁ ଆପଣ ଦେଖିବେ ଅନୁଭବକୁ ଦଳ ଦୂରେଇ ଦୂରେଇ ଦେଇ ମାନେ ରଖିଥିଲା। ଅପର ପକ୍ଷରେ ତାଙ୍କର ବର୍ତ୍ତମାନ ତାଙ୍କର ବିବାହ ବିଚ୍ଛେଦ ହେଇଥିବା ପତ୍ନୀ ଅଛନ୍ତି ବର୍ଷାଙ୍କୁ ଆପଣ ଦେଖିବେ, ସିଏ ବିଜେଡିରେ ଟିକେ ଅଧିକ ସକ୍ରିୟ ଥିଲେ ଏବଂ ପ୍ରଚାର ପ୍ରସାର ପାଇଁ ମଧ୍ୟ ଦଳ ତାଙ୍କୁ ବ୍ୟବହାର କରୁଥିଲା। ତ ମୋଟାମୋଟି ଭାବରେ କହିପାରିବା ଯେ ଯେହେତୁ ବର୍ତ୍ତମାନ ଅନୁଭବ ଦେଖୁଛନ୍ତି ତାଙ୍କୁ ଦଳ ଭିତରେ ତାଙ୍କର ଆଉ କିଛି ସେଭଳି ଗୋଟେ ସ୍ଥିତି ନାହିଁ ବା ସ୍ଥାନ ନାହିଁ, ତ ସିଏ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଦଳକୁ ଛାଡିବା ପାଇଁ ଏବଂ ନିଶ୍ଚିତ ଭାବରେ ସେ ଆଉ କିଛି ବିକଳ୍ପ ଦେଖିପାରନ୍ତି ଯାହା ଖୁବ ଶୀଘ୍ର ସାମ୍ନାକୁ ଆସିବ।
ଆଉ କିଛି ବିକଳ୍ପ ମାନେ ସାର୍ ଆପଣ କ'ଣ କହୁଛନ୍ତି, ଯୋଉଠି ଭର୍ତ୍ତୃହରି ମହତାବଙ୍କ ନାଁକୁ ବି ନେଇ ଚର୍ଚ୍ଚା କି ଖୁବ୍ ଶୀଘ୍ର ବିଜେପିରେ ମିଶି ପାରନ୍ତି, ଏଥିସହିତ ଜାତୀୟ ଗଣମାଧ୍ୟମରେ ବି ଏ ଚର୍ଚ୍ଚା କରାଯାଉଛି କି ହୁଏତ ବିଜେପି ଯାଇପାରନ୍ତି ଅନୁଭବ?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ଯେତେବେଳେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡିଲା ତାପରେ ଗୋଟେ କଥା କହିଥିଲେ, ବର୍ତ୍ତମାନ ବହୁ ସଂଖ୍ୟାର ଦଳବଦଳ ହବ ଏବଂ ସବୁଠୁ ବେଶୀ ଦଳବଦଳ ହବ ଆପଣଙ୍କର ବିଜୁ ଜନତା ଦଳରେ, କାରଣ ବିଜୁ ଜନତା ଦଳରେ ଆଶାୟୀ ମାନଙ୍କର ସଂଖ୍ୟା ବହୁତ ରହିଛନ୍ତି, ତ ସେଠି ସମସ୍ତଙ୍କୁ ଆକୋମୋଡେଟ କରିବା ସମ୍ଭବ ନୁହେଁ। ତ ବେଶୀ ମାଇଗ୍ରେସନ ହବ ଆପଣଙ୍କର ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ, ବିଶେଷ କରି ହେଭି ୱେଟ୍ସ ମାନଙ୍କର ବା ଯୋଉମାନେ ଚିହ୍ନା ମୁହଁ ରହିଛନ୍ତି। ତ ସେଇ କ୍ରମରେ ଆପଣ ଦେଖିବେ ଜଣକ ପରେ ଜଣେ ଆପଣଙ୍କର ନେତା ଆସି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଉଛନ୍ତି ଏବଂ ଭର୍ତ୍ତୃହରି ମହତାବଙ୍କର ବହୁତ ଷ୍ଟ୍ରଙ୍ଗ ପସିବିଲିଟି ରହିଛି ଯେ ସେ ଭାରତୀୟ ଜନତା ପାର୍ଟିକୁ ଆସିବେ। ଅନୁଭବ ବି ସେଇ ମାନେ ରାସ୍ତାରେ ଆସିବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଆ ଭିତରେ ଦେଖିବେ ଆହୁରି ଅନେକ ନେତା ବିଜୁ ଜନତା ଦଳ ରେଡି ରହିଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗ ଦେବା ପାଇଁ।
ଆଜ୍ଞା, କିନ୍ତୁ ଯେଉଁମାନେ ବି ଦଳ ଛାଡୁଛନ୍ତି ଟିକେଟ ଆଶା ରହିବ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହୁଛି। କିନ୍ତୁ କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି ଜିତିଥିଲେ ବିଜେଡି ଟିକେଟରେ ଏବଂ ଏବେ ଯଦି କେନ୍ଦ୍ରାପଡ଼ା ଯଦି ବିଜେଡି ଛାଡ଼ି ବିଜେପି କି ଯାଉଛନ୍ତି ଅନୁଭବ ମହାନ୍ତି, ତାହେଲେ ସେ ସ୍ପେସ୍ କେମିତି ଦେଖୁଛନ୍ତି? ଗୋଟେ ପଟେ ବୈଜୟନ୍ତ ପଣ୍ଡା, ସେପଟେ ଅନୁଭବ ମହାନ୍ତି, ତ ଇଏ ଅଙ୍କ ଟିକେ ମୁସ୍କିଲ ହେବନି, ଗଣିତ ଟିକେ ମୁସ୍କିଲ ହେବନି ବିଜେପି ପାଇଁ? ଯଦିଓ ଯାଇନାହାନ୍ତି, ଆକଳନ କରିବା ବହୁତ ପ୍ରାରମ୍ଭିକ ହେବ, ତଥାପି।
ନାଇଁ, ଦେଖନ୍ତୁ, ସେମିତି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆପଣଙ୍କର ବୈଜୟନ୍ତ ପଣ୍ଡା ଏଥରକ ନ ଲଢି ପାରନ୍ତି, କାରଣ ସେ ବହୁତ ଦିନ ଧରିକି କେନ୍ଦ୍ରାପଡ଼ା ରାଜନୀତିରୁ ଦୂରେଇକି ରହିଛନ୍ତି। ଯେତେବେଳେ ତାଙ୍କୁ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀର ପ୍ରଭାରୀ କରାଯାଇଛି, ତ ସେ ଗୁରୁ ଦାୟିତ୍ୱ ସେ ସମ୍ଭାଳୁଛନ୍ତି ଏବଂ ଯେତେବେଳେ ଯୋଉ ଦିନ ଠାରୁ ସେ ପ୍ରଭାରୀ ହେଲେ ଆପଣଙ୍କର ଉତ୍ତରପ୍ରଦେଶ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର, ସେବେଠୁ ସେ ବୈଜୟନ୍ତ ପଣ୍ଡା ଏଠି ନ ଲଢିବା ନେଇକରି ଗୋଟେ ଷ୍ଟ୍ରଙ୍ଗ ଆଭାସ ଆସିଛି। ତେଣୁକରି ଭାରତୀୟ ଜନତା ପାର୍ଟି ପାଖରେ ଅନେକ ନେତା ଅଛନ୍ତି ଯୋଉମାନେ କେନ୍ଦ୍ରାପଡ଼ାରୁ ଆପଣଙ୍କର ସାଂସଦ ଭାବରେ ନିର୍ବାଚିତ, ସାଂସଦ ଭାବରେ ନିର୍ବାଚନ ଲଢିବାର ସମ୍ଭାବନା ରହିଛି। ଅନୁଭବଙ୍କ ଦଳ କେନ୍ଦ୍ରାପଡ଼ାରୁ ନ ଲଢେଇପାରେ ଯଦି ସେ ଜଏନ କରନ୍ତି, କାରଣ ଅନୁଭବଙ୍କର ଯୋଉ ମାନେ ନିଶ୍ଚିତ ଭାବରେ ଯୋଉ ପାରିବାରିକ ବିବାଦ ହେଲା, ସେ ନେଇକରି ଟିକେ ନକାରାତ୍ମକ ଆଉ ଗୋଟେ ସ୍ଥିତିରେ ସେ ଅଛନ୍ତି। ଏବଂ ଦ୍ୱିତୀୟରେ ଆମେ କହିପାରିବା, କେନ୍ଦ୍ରାପଡାରେ ସେ ସାଂସଦ ହେଇଥିଲେ ସତ, କିନ୍ତୁ କେନ୍ଦ୍ରାପଡା ରାଜନୀତି ସହିତ ସେ ସେତେ ସକ୍ରିୟ ଭାବରେ ନିଜକୁ ଯୋଡି ନଥିଲେ କି ଲୋକମାନଙ୍କ ସହିତ ସେଭଳି ସେ ଗୋଟେ ମାନେ ଯୋଡି ହେଇକରି ନଥିଲେ କି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଯାହା ଯାହା କରିବା ଦରକାର ସେମିତି ସେ କିଛି ପ୍ରାୟତଃ 5 ବର୍ଷ ସେ ସାଂସଦ ରହିଛନ୍ତି, କିନ୍ତୁ ନିର୍ବାଚନ ମଣ୍ଡଳୀ ସହିତ ତାଙ୍କର ସେତେ ନିବିଡ଼ତା ଅନ୍ତରଙ୍ଗତା ସେ ରଖିପାରି ନାହାନ୍ତି।
ହଁ, ରାଇଟ୍। କିନ୍ତୁ ଜଣେ ଲୋକପ୍ରିୟ ଚେହେରା ଅନୁଭବ ମହାନ୍ତି ଯଦି ବିଜେଡି ଛାଡ଼ି ବିଜେପିକୁ ଯାଉଛନ୍ତି, ତାହେଲେ ବିଜୁ ଜନତା ଦଳ ପାଇଁ ଏକ ଝଟକା।
ଯାହାଫଳରେ ଯୋଉ ଦେଖନ୍ତୁ, ରାଜନୀତିରେ ଏମିତି ବି ଦେଖାଯାଇଛି, ବେଳେ ବେଳେ ଆପଣଙ୍କର ସୁପରଷ୍ଟାର ମାନେ ଲଢିକିରି ବି ହାରି ଯାଇଛନ୍ତି।
ହୁଁ
କିନ୍ତୁ ରାଜନୀତିରେ ଯୋଉଟାକ ସବୁଠୁ ବଡ ଜିନିଷ ମ୍ୟାଟର କରେ, ସେଇଟା ହଉଛି ଯେ ଆପଣଙ୍କର ନିଜର ପାରଦର୍ଶିତା, ନହେଲେ ଆପଣଙ୍କର ଦଳର ଯୋଉ ରହିଛି ପାରଦର୍ଶିତା ଏବଂ ଦଳର ନେତାଙ୍କର ଛବିରେ ଆପଣ ଜିତି ଯାଇପାରିବେ।
ହୁଁ
ଅନୁଭବଙ୍କ କ୍ଷେତ୍ରରେ ଏକ୍ଜାକ୍ଟଲି ସେୟା ହେଇଥିଲା। ସେ ଲୋକପ୍ରିୟ ଅଭିନେତା ଭାବରେ କେନ୍ଦ୍ରାପଡାବାସୀ ତାଙ୍କୁ ନିର୍ବାଚିତ କରିନଥିଲେ। ବିଜୁ ଜନତା ଦଳର ଯୋଉ ସାଂଗଠନିକ ଶକ୍ତି ରହିଛି, ଯୋଉ ମାନେ ଯାହା କହନ୍ତି ଦୁର୍ବାର ସାଂଗଠନିକ ଶକ୍ତି ରହିଛି, ନବୀନ ପଟ୍ଟନାୟକଙ୍କ ଚେହେରା ଏବଂ ଦଳଗତ ତାଙ୍କର ସମଷ୍ଟିଗତ ଉଦ୍ୟମ, ସେଇଟା ହିଁ ତାଙ୍କୁ ଜିତାପଟ କରେଇଥିଲା।
ହୁଁ
ନହେଲେ ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ନେତାଙ୍କ ପାଖରେ ତାଙ୍କୁ ଲଢିବା ଏତେ ସହଜ ନଥିଲା। ତ କିନ୍ତୁ ଯେବେଠୁ ସେ ନିର୍ବାଚିତ ହେଇକରି ଯାଇଛନ୍ତି, କେନ୍ଦ୍ରାପଡା ରାଜନୀତି ସହିତ ତାଙ୍କର ମାନେ ସେତେ ଭଲ ସମ୍ପର୍କ ନଥିଲା କିମ୍ବା କେନ୍ଦ୍ରାପଡା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଅଣ୍ଡରରେ ଯେତେ ଆପଣଙ୍କର ବିଧାୟକ ମାନେ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ ମାନେ ଅଛନ୍ତି, ସେମାନେ ମଧ୍ୟ ଅନୁଭବକୁ କୌଣସି ଜାଗାକୁ ସାଙ୍ଗରେ ନିଅନ୍ତି ନାହିଁ, ତାଙ୍କୁ ଦୂରେଇ ଦୂରେଇକିରି ରଖନ୍ତି। ସେଇଥିରୁ ଅନୁମାନ କରିପାରିବେ ଯେ ଇଭେନ ଅନୁଭବ କେନ୍ଦ୍ରାପଡାର ଯୋଉ ସବୁ ବିଧାୟକ ରହିଛନ୍ତି, ସେ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, କିମ୍ବା ଧ୍ରୁବ ସାହୁ ହୁଅନ୍ତୁ, କିମ୍ବା ଆପଣଙ୍କର ପାଟକୁରାର ସାବିତ୍ରୀ ଅଗ୍ରୱାଲ ହୁଅନ୍ତୁ, ଏମାନେ ପ୍ରାୟତଃ ମାନେ ଅଧିକାଂଶ ମାନେ ନିଜ ଯେକୌଣସି ଆପଣଙ୍କର କେନ୍ଦ୍ରାପଡାର ଉତ୍ସବ ହୁଏ, ସେ ଉତ୍ସବରେ ଏଇ ବିଭିନ୍ନ ଏଇ ଯୋଉ ବିଧାୟକ
ହୁଁ କିନ୍ତୁ ଯଦି ବିଜେଡି ଛାଡ଼ି ବିଜେପିକୁ ଯାଉଛନ୍ତି, ତାହେଲେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଜେଡିକୁ ଚିନ୍ତନ କରିବାକୁ ପଡ଼ିବ ନା? ଏଥର ଏତେ ବି ସମ୍ଭାବନା ଦେଖାଯାଉନଥିଲା କି ଅନୁଭବକୁ ନେଇ?
ନା, ସେମିତି ସମ୍ଭାବନା ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି ଯେ ଅନୁଭବଙ୍କର କେନ୍ଦ୍ରାପଡା ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ସଂସଦୀୟ ନିର୍ବାଚନ ମଣ୍ଡଳୀ ସହିତ ରହିଛି, ତାଙ୍କର କୌଣସି ପ୍ରକାର ସେ ସେମିତି ଗୋଟେ ନିବିଡ଼ତା ରଖିପାରି ନାହାନ୍ତି।
ହଁ,
ତ କେନ୍ଦ୍ରାପଡା ଯେତେ ଆପଣଙ୍କର ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ତ ସବୁଠୁ ଗୋଟେ ବଡ ଆପଣ କହିପାରିବେ ଭାରତୀୟ ଜନତା ପାର୍ଟି ପାଇଁ ହଉ ବା କଂଗ୍ରେସ ପାଇଁ ହଉ, କେନ୍ଦ୍ରାପଡା ସବୁବେଳେ ସେମାନଙ୍କ ପାଇଁ ଗୋଟେ ଅପହଞ୍ଚ ଇଲାକା ହିସାବରେ ରହିଛି।
ନିହାତି
ସେଠି ସବୁବେଳେ ଆପଣ ଦେଖିବେ ଯେ ଜନତା ଦଳ ଜିତୁଥିଲା, ନହେଲେ ତାପରେ ବିଜୁ ଆପଣଙ୍କର ଯେତେବେଳେ ମେଣ୍ଟ ଥିଲା ବୈଜୟନ୍ତ ଜିତୁଥିଲେ, ମେଣ୍ଟ ପରଠାରୁ ତାଙ୍କୁ ଜିତିବା କଷ୍ଟକର ହେଇଯାଇଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବାନି ଯେ ଭାରତୀୟ ଜନତା ପାର୍ଟି ପାଇଁ କିମ୍ବା କଂଗ୍ରେସ ପାଇଁ କେନ୍ଦ୍ରାପଡା ଏତେ ସହଜ ହେବ। ତ ସେଠି ଏବଂ ସେ ତା ସହିତ ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ଦଳ ହଉ, ସେମାନେ ଗୋଟେ ରାଜନୈତିକ ବ୍ୟକ୍ତିର ପୃଷ୍ଠଭୂମି ସମ୍ପର୍କରେ ପ୍ରାୟତଃ ସଚେତନ ଥାଆନ୍ତି ଏବଂ ସେମାନେ ଲାଗୁନାହିଁ ଯେ ସେମାନେ ସେଇ ଆପଣଙ୍କର ଗୋଟେ ଦୁଃସାହସ କରିବେ ସେଠି ଅନୁଭବଙ୍କୁ ଲଢେଇବା ପାଇଁ।
ନିହାତି ଏଭଳି ଏକ ସାହସ କରିପାରନ୍ତି, କିନ୍ତୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ନିର୍ବାଚନୀ ସମୟ ପାଖେଇ ଆସିଲାଣି, ଟିକେଟ ବଣ୍ଟନ ସମୟ ବି ପାଖେଇ ଆସୁଛି, ତ କିଏ କେଉଁ ଦଳକୁ ଯିବେ ସେ ଦେଖିବାକୁ ମିଳିବ। ଗୋଟେ ପ୍ରକ୍ରିୟା, ଏ ଯୋଉ ଦଳ ଡିଆଁର ପ୍ରକ୍ରିୟା ଏକ ପ୍ରକାର ଠପ୍ ହେଇଯାଇଥିଲା ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ସମ୍ପର୍କରେ ଚର୍ଚ୍ଚା ଜୋର ଥିଲା। ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।